ଲକଡାଉନ ଯୋଗୁଁ ବହୁ ଲୋକ ନିଜର ଜୀବିକା ହରାଇଥିବା ବେଳେ ନିରୁପାୟ ହୋଇ ପରିବା ବ୍ୟବସାୟକୁ ଆପଣାଇଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ଗୁରୁତ୍ୱହୀନ କାର୍ଯ୍ୟରେ କ୍ଷୁବ୍ଧ ପାଲଟିଛନ୍ତି ଭଞ୍ଜନଗରର ପରିବା ବ୍ୟବସାୟୀ। ଏହାକୁ ନେଇ ଓଡ଼ିଶା ବ୍ରିହମ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ଏନ୍ଏସିର କରୋନା ପାହାର। ଭଞ୍ଜନଗର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଉଠା ବ୍ୟବସାୟୀଙ୍କ ନିମନ୍ତେ ଜେଲ୍ ପଡ଼ିଆଠାରେ ଅସ୍ଥାୟୀ ବଜାର ପାଇଁ ସ୍ଥାନ ଚୟନ କରାଯାଇଛି। ଜେଲ୍ ପଡ଼ିଆରେ ଟାଣ ଖରା ହେଉଥିବାରୁ ଛାଇ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ସହିତ ପାନୀୟ ଜଳ, ଶୌଚାଳୟ ଭଳି ବ୍ୟବସ୍ଥା ହୋଇନଥିବାରୁ ଭଞ୍ଜନଗର ବେଲଗୁଣ୍ଠା ମୁଖ୍ୟ ରାସ୍ତାକୁ ଆପଣେଇ ନେଇଛନ୍ତି ଉଠା ବ୍ୟବସାୟୀମାନେ। ରାସ୍ତା କଡ଼ରେ ବସିଲେ ପରିବା ଫୋପାଡ଼ି ଦେବା ଭଳି ଧମକ ଭଞ୍ଜନଗର ଏନ୍ଏସି ପକ୍ଷରୁ ମିଳୁଥିବା କହିଛନ୍ତି ଉଠା ବ୍ୟବସାୟୀ।
ଗଙ୍ଗା କୁମୁଦିନୀ ନାୟକ, ମୋ ସ୍ୱାମୀ ନାଁ ଅନନ୍ତ ନାୟକ। ମୁଁ ଆଜି ବିକିବାର ଦୀର୍ଘ 20-25 ବର୍ଷ ହେଲା ବିକିକି ଆଜି ସମୟ ମୋର ଗଲାଣି। ସେତିକିରେ ଚଳୁଥିଲି ମୁଁ। ଯୋଉଠି ଆମେ ବସିବୁ ଯଦି ଭଞ୍ଜନଗର ଭିତରେ ବସିକି ବୁଢ଼ୀ ହେଇଗଲି। ତଥାପି ଏବେ ଲକଡାଉନରେ ଆମକୁ ବନ୍ଦ କରିବା ସକାଶେ ଆମେ ଯୋଉଠି ହେଲେ ଆଶ୍ରୟ ନେବା ପାଇଁ, ପେଟ ବଞ୍ଚିବା ପାଇଁ ଯୋଉଠି ବସିଲେ ଏନି ଷ୍ଟାଫ୍ ଘଡ଼ି ଘଡ଼ିକି ଆସିକି ଆମକୁ ଉଠଉଛନ୍ତି। ଉଠେଇକିରି ଏଇଠୁ ଲାଗି ଏଇଠୁ ବାହାରିକି ଯାଅ ବୋଲି କହିଲେ ଆମକୁ ଖରା ଜାଗା ନେଇକି ଦେଖାଉଛନ୍ତି। ଖରା ଜାଗାରେ ମରିବା ପାଇଁ ଜାଣିକି ସେମାନେ ଆମକୁ ସୁଯୋଗ ଦେଉଛେ। ଆମେ କ'ଣ ଜାଣି ଶୁଣିକି ମରିବୁ କି? ଯାହା ରୋଗ ହବ କି ଭାତ ହବ, ସେଇଟା ଆମ ହାତର କଥା କି ଭଗବାନ ହାତର କଥା କରିବ? ଜାଣିକି ଏମାନେ ଆମକୁ ବାଧ୍ୟ କରି ନେଇକି ଖରାରେ ବସେଇକି ମାରିବା ପାଇଁ ଆମକୁ ଚାହୁଁଛନ୍ତି। ସେଥିପାଇଁ ଆମେ କହିଲୁ ଆମେ ଏଇ ଜାଗାରେ ଆମେ ବସୁ। ଆମେ ଏନ୍ଏସି ଏରିଆରେ ବସିନୁ, ଆମେ ପଞ୍ଚାୟତ ଏରିଆରେ ବସିଛୁ। ଆମ ପେଟ ଚାକଡ଼ ପାଇଁ ତମେ ଯାହା କରୁଛ, ତମ ହାତରେ ଯେଉଁଟା ହେବ ସେଇଟା କର। ସେଥିପାଇଁ ଆମେ ଏଇଠୁ ଉଠିକି ଯାଇପାରିବୁନି କହିବାରୁ ଆମକୁ ବାଧ୍ୟ କରିକି, ଆମକୁ କମ୍ପ୍ଲେନ୍ କରିକି ଆସିକି ରୋଡ଼ ଉପରେ ଧମକ ଦେଇକି ଯାଉଛନ୍ତି ଏନ୍ଏସି ବାଲା। ଆଉ ତମେ ଯଦି ହବ ବୋଲି କହିଲେ ପୋଲିସ ଆସିବ, ଏଇଟା ସବୁ ଫିଙ୍ଗିବ, ଏଇ ଯାକ ସବୁ ଧରିକି ଯିବ, ଗାଡ଼ିରେ ଲୋଡ଼ କରିକି ନେବୁ ବୋଲି କହିକି ଆମକୁ ଧମକ ଦେଇକି ଗଲେ ସକାଳୁ। ଆମେ ବଞ୍ଚିବା ପାଇଁ ରାସ୍ତା ଆମକୁ ଦେଖ। ଆମେ ଯୋଉଠି ବଞ୍ଚିବା ପାଇଁ ଆମକୁ ସୁବିଧା ରାସ୍ତା ଦେଖିଲେ ଆମେ ବଞ୍ଚିବୁ। ଆମେ କାହାର ଚୁରଉନୁ କି ଆମେ କାହାର ହଡ଼ିପ କରୁନୁ କି କାହାକୁ ଆମେ ଦଣ୍ଡିତ ଦଉନୁ, କିଛି ନାହିଁ।
ଏ ହେଉଛି ଭଞ୍ଜନଗର ସହରର ମଧ୍ୟ ଭାଗରେ ଥିବା ଆର୍ଏମ୍ସିର ନିୟନ୍ତ୍ରିତ ବଜାର କମିଟିର ମାର୍କେଟ କମ୍ପ୍ଲେକ୍ସ। ଉଠା ବ୍ୟବସାୟୀମାନଙ୍କ ଉଦ୍ଦେଶ୍ୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିଲେ ଏହି ମାର୍କେଟ କମ୍ପ୍ଲେକ୍ସ। ତେବେ 2014 ମସିହାରୁ ଏହି କମ୍ପ୍ଲେକ୍ସ ଏଯାବତ୍ ଖୋଲାଯିବାର ତ ଦୂରର କଥା, ଏହା ଉଦ୍ଘାଟନ ବି ହୋଇପାରିନାହିଁ। ଏହି କମ୍ପ୍ଲେକ୍ସର ମାଲିକ କିଏ? କାହାର ଚାପରେ ଏହା ବନ୍ଦ ପଡ଼ିଛି? ଏଭଳି ପ୍ରତିକ୍ରିୟା ରଖିଛନ୍ତି ଉଠା ବ୍ୟବସାୟୀମାନେ।
20 ବର୍ଷ ହେଲା ଲେମ୍ବୁ ପାଣି ବିକୁଥିଲି। ଆମର କଲେକ୍ଟର ମହାଶୟ, ଆର୍ଆଇ ମହାଶୟ ଆସି ମନା କଲେ, ତମେ ଟିକେ ଲେମ୍ବୁ ପାଣି ବିକିବା ପାଇଁ ପରମିସନ୍ କିଏ ଦେଲା କିଏ? ମୁଁ ଏନ୍ଏଚ୍ ଅଫିସ୍ ଯାଇଥିଲି ପାସ୍ ଆଣିବା ପାଇଁ। ଏନ୍ଏଚ୍ ଅଫିସରେ ଆମକୁ ପାସ୍ ଦେଲେ, ଆଳୁ, ପିଆଜ, ଟମାଟୋ, ଭେଜିଟେବୁଲ୍ ବିକିପାରିବ, ଫ୍ରୁଟ୍ସ ବିକିପାରିବ। ଆଉ ଭେଜିଟେବୁଲ୍ ଆଜ୍ଞା ଆଜିକି 5 ଦିନ ହେଲା ବାଗି ରୋଡ଼ରେ ବିକୁଥିଲୁ। ହେଲେ ଏଠି ଆମର ଚାଲିଥିଲା, ଯାହାହେଲେ ଲସ୍ ହଉ କି ମୂଳ ପଇସା ଚାଲିଥିଲା। ପ୍ରଶାସନ ସୁବିଧା କଲେ ଆମର ଷ୍ଟାଡ଼ିୟମ୍ ପଡ଼ିଆରେ ଭିତରେ ସୁବିଧା। ଭିତରେ ଯେଉଁ ପୁରା ଖରା ହେଉଛି ତ ପନିପରିବା ଛାଡ଼, କୌଣସି ମାନେ ଭଲ ବ୍ୟକ୍ତି ବି ଭିତରେ ବସିପାରିବନି। ଯଦି ବା ଭିତରେ ବସିବ, ତାକୁ ଜଣ୍ଡିସ୍ କିମ୍ବା ଅନ୍ୟ ରୋଗ ହେଇପାରେ। ଆଉ ଯଦି ଆଜ୍ଞା ଗୋଟେ ବାହାରେ ବିକିଲେ କରୋନା ହେଇଯିବ, କ'ଣ ଭିତରେ କ'ଣ କରୋନା ହେବନି କି? ତାଠୁ ଭଲ ଆମର ଗୋଟେ ଜିନିଷ ଅଛି, ଆର୍ଏମ୍ସି ଅଛି। ଆର୍ଏମ୍ସିଟା ତ 4 କୋଟି କି 5 କୋଟି ଟଙ୍କାର ଖର୍ଚ୍ଚରେ, ବ୍ୟୟବହୁଳରେ ଖର୍ଚ୍ଚ କରାହେଇଛି। ଆର୍ଏମ୍ସିଟା ଚାଲୁ ହେଉନି କାହିଁକି? ଏ ଭିତରେ କାହାର ହାତ ଅଛି? ପ୍ରଶାସନ ନା ପୋଲିସ ନା ଏନ୍ଏସି ନା କଲେକ୍ଟର ନା ସବୁ କଲେ, କାହାର ହାତ ଅଛି? ଏମିତି ଯଦି ପଦକ୍ଷେପ ଯଦି ଆଗକୁ ନେବେ, ତାହେଲେ ଆମେ ପବ୍ଲିକ ମାତୁ। ଆମେ ଆଜ୍ଞା କାହାର ଖାଉନୁ କି ଆମେ କ୍ରାଇମ୍ କରୁନୁ। ଆମେ କଷ୍ଟ ପଡ଼ୁଛୁ, ଅର୍ଜୁଛୁ, ଆମ ଛୁଆ ପିଲା ବଞ୍ଚୁଛନ୍ତି। ତ ଆମେ କାହାର କ୍ରାଇମ୍ କରି ଅଟକ କରୁନୁ। ଯଦି ଆମତିକି ପଦକ୍ଷେପ ଯଦି ନେବେ ପ୍ରଶାସନ, ତାହେଲେ ପବ୍ଲିକ ହିଁ ତାର ହିସାବ ବୁଝିବେ।
ଉଠା ବ୍ୟବସାୟୀଙ୍କ ପ୍ରତି ସରକାରଙ୍କ କେବେ ଦୃଷ୍ଟି ପଡ଼ୁଛି, ତାକୁ ଏବେ ଅନାଇ ବସିଛନ୍ତି ଭଞ୍ଜନଗରର ଉଠା ବ୍ୟବସାୟୀମାନେ।
ପରିବା ବେପାର କରେ। ଏନ୍ଇସି ବାଲା ଖରାରେ ଗ୍ରାଉଣ୍ଡରେ ପରିବା ବେପାର କରିବାରୁ କାଲି ପରିବାରେ ମୋର 2000 ଟଙ୍କା ଘାଟା ହେଲା। ପରିବା ସବୁ ଶୁଖିଗଲା ଆଜ୍ଞା। ତେଣୁକରି ବାଧ୍ୟ ହେଇକିରି ବେଲୁଣ୍ଟା ରୋଡ଼ରେ ମୁଁ ଯାଇ ଜାମପଲ୍ଲୀ ଛକରେ ଯାଇକିରି ପରିବା ବେପାର କଲି। ଆଜି ସକାଳୁ ତିନିଥର ଏନ୍ଇସି ବାଲା ଏଇ ବହିଷ୍କାର କରିବାକୁ ବାରମ୍ବାର ପ୍ରୟୋଗ କଲେ। ଆମେ ମନା କଲୁ, ଆମକୁ ଛାଇ ଜାଗା ଦରକାର, ଜାଗାରେ ଆମେ ଯିବୁ ନାହିଁ। ଏତିକି କହିବାରୁ ତାଙ୍କୁ ଧମକ ଚମକ ଦେଇ ଯାଇଛନ୍ତି। ଅଫିସକୁ ଆମକୁ ସ୍ଥାନାନ୍ତର କଲେ ଆମେ ବେପାର କରିବା ସୁବିଧା ହେବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିହମ ନ୍ୟୁଜ୍।